ମଙ୍ଗଳବାର ଦିନ ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀର ମଣି ନାଗେଶ୍ୱର ମନ୍ଦିର ପଡ଼ିଆରେ ବିଜେପିର ଏକ ବିଶାଳ କର୍ମୀ ସମ୍ମିଳନୀ ଓ ସମାବେଶ ଅନୁଷ୍ଠିତ ହୋଇଯାଇଛି। ତେବେ ଆଗାମୀ ନିର୍ବାଚନ ପାଇଁ ଜିଲ୍ଲା ବିଜେପିର ଏହା ପ୍ରଥମ ସମ୍ମିଳନୀ। ଏଥିରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ଚଳଚ୍ଚିତ୍ର ଅଭିନେତ୍ରୀ ତଥା ବିଜେପି ସଦସ୍ୟ ଅନୁ ଚୌଧୁରୀ, ଜିଲ୍ଲା ସଭାପତି ମଦନମୋହନ ଦତ୍ତ, ବିଜେପିର ତୁଙ୍ଗ ନେତା ପ୍ରତାପ ଷଡ଼ଙ୍ଗୀ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମାବେଶ ପଡ଼ିଆ ନିକଟରେ ବୈଜୟନ୍ତ ପଣ୍ଡା ହେଲିକପ୍ଟରରୁ ଅବତରଣ କରିବା ପରେ ତାଙ୍କୁ କର୍ମୀମାନେ ସ୍ୱାଗତ କରି ସଭାସ୍ଥଳ ନିକଟକୁ ପାଛୋଟି ନେଇଥିବା ବେଳେ ଶ୍ରୀ ପଣ୍ଡା ଏବଂ ଅନୁ ଚୌଧୁରୀଙ୍କୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ମଞ୍ଚାସୀନ ବିଜେପି ନେତୃବୃନ୍ଦମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ସେହି ପରିପ୍ରେକ୍ଷୀରେ ବୈଜୟନ୍ତ ପଣ୍ଡା ନିଜ ଅଭିଭାଷଣରେ ରାଜ୍ୟର ବେକାରୀ ସମସ୍ୟାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ। ଅପରପକ୍ଷେ ମୋଦି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା ସହ ମୁଖ୍ୟତଃ ମୋଦି ସରକାରରେ ପ୍ରତିରକ୍ଷା ବିଭାଗର କାର୍ଯ୍ୟକୁ ସେ ବେଶ୍ ପ୍ରଶଂସା କରିଥିଲେ। ତେଣୁ ଆଗାମୀ ନିର୍ବାଚନରେ ଓଡ଼ିଶା ପରିବର୍ତ୍ତନର ସ୍ୱାଦ ଚାଖିବା ସହିତ କେନ୍ଦ୍ରରେ ମୋଦି ସରକାର ଦ୍ୱିତୀୟ ଥର ସରକାର କରିବେ ବୋଲି ସେ କହିଥିଲେ। ତେବେ ଏହି ସମ୍ମିଳନୀରେ ଲୋକଙ୍କ ସମାଗମକୁ ଦେଖି ଅନ୍ୟ ଦଳମାନେ ଛାନିଆ ହୋଇପଡ଼ିଥିବା ଶୁଣିବାକୁ ମିଳୁଛି।
ଏତେ ଖରା ଗରମରେ ଏତେ ହଜାର ହଜାର ସଂଖ୍ୟାରେ ଏଠି ଏକଜୁଟ ହେଇଛନ୍ତି ମା ମାଉସୀମାନେ, ଯୁବକମାନେ, ବନ୍ଧୁଗଣ, ଏଇଠି ଭାରତୀୟ ଜନତା ପାର୍ଟିର ସାଧାରଣ ସଭା ପାଇଁ। ଏବଂ ପରିବର୍ତ୍ତନର ନାରା ହେଲା ମାନେ ଆପଣ ଶୁଣୁଛନ୍ତି ହେଇଯାଉ ବୋଲି ସମସ୍ତେ କହୁଛନ୍ତି। ଏଇଟା କେବଳ ରେମୁଣାର, ବାଲେଶ୍ୱରର କି ଉତ୍ତର ଓଡ଼ିଶାର ନୁହଁ, ଉପକୂଳ ଓଡ଼ିଶାର କେବଳ ନୁହଁ, ଓଡ଼ିଶାରେ ଯୁଆଡ଼େ ଗଲେ ମୁଁ ସବୁଆଡ଼େ ବୁଲିଛି, ସବୁଠି ଲୋକ ପରିବର୍ତ୍ତନ ଚାହୁଁଛନ୍ତି। 19 ବର୍ଷ ପରେ ଯେଉଁ ପ୍ରକାର ହିଂସାକାଣ୍ଡ, ଯେଉଁ ପ୍ରକାର ମା ମାଉସୀମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ନିର୍ଯାତନା, ଏଇଟା ଆମ ଦେଶରେ ସବୁଠାରୁ ଅଧିକ ବଢ଼ିଛି ଓଡ଼ିଶାରେ। ଯେଉଁଭଳି ଆମର ଯୁବକ ଭାଇମାନେ ଏଠି ନିଯୁକ୍ତି ନ ପାଇକି ବାଧ୍ୟ ହୋଇକି ବାହାରକୁ ଯାଉଛନ୍ତି, ତାଙ୍କୁ ଉଦ୍ଧାର କରିକି ଫେରେଇକି ଆଣିବାକୁ ପଡ଼ୁଛି। ବହୁତ ହେଇଗଲା, ଏଥର ବଦଳାଇବାକୁ ପଡ଼ିବ, ପରିବର୍ତ୍ତନ ଦରକାର। ଅପରପକ୍ଷରେ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଭାରତ ଯେଉଁଭଳି ବଢ଼ି ଚାଲିଛି, ଆଗେଇ ଚାଲିଛି ଏବଂ ଆମର ଖାସ କରିକି ସୁରକ୍ଷାର ଯୋଜନା, ସୁରକ୍ଷାର ବନ୍ଦୋବସ୍ତ ଯେଉଁ ପ୍ରକାର ମଜବୁତ ହେଇ ଚାଲିଛି, ଲୋକ ତାକୁ ପସନ୍ଦ କରୁଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଜୀ ଆମର ପ୍ରଧାନମନ୍ତ୍ରୀ ହେବେ।
ସାର୍, ମିଶନ 120+ ଏଇଟା କେତେ ଦୂର ସଫଳ ହେବ ବୋଲି ଆଶା କରାଯାଇପାରିବ?
ଦେଖନ୍ତୁ, ମୁଁ ନୂଆ ଆସିଛି ଦଳକୁ, ମୁଁ ସଂଖ୍ୟା ବିଷୟରେ କହିବା ପାଇଁ ଚାହିଁବିନି, କିନ୍ତୁ ଏତିକି ନିଶ୍ଚୟ କହିବି ଯେ ଆପଣ ଦେଖୁଛନ୍ତି, ମୁଁ ଯେଉଁ ପ୍ରଶ୍ନଟା ଆଗ ଆନ୍ସର କରୁଛି କରିସାରେ, ଡିଷ୍ଟର୍ବ କାହିଁ କରୁଛନ୍ତି?
କହିସାରନ୍ତୁ, କହିସାରନ୍ତୁ, କହିସାରନ୍ତୁ।
ଏଇଟା ସାମ୍ବାଦିକତାର ଇଏ ନୁହଁ, ଏଇଟା ଡିଷ୍ଟର୍ବ କରୁଛନ୍ତି ଆପଣ।
ସାର୍, କୁହନ୍ତୁ।
ଆଉ ଥରେ ପଚାରନ୍ତୁ।
Sir, 120 mission 120 plus.
ଶୁଣନ୍ତୁ, ମୁଁ ସଂଖ୍ୟା ବିଷୟରେ ମୁଁ ନୂଆ ଆସିଛି, ତା ଉପରେ କହିବା ପାଇଁ ଚାହିଁବିନି, କିନ୍ତୁ କହିବି ଯେ ବହୁତ ଭଲ ହେଉଛି। ଆମର ଯୁଆଡ଼େ ଗଲେ ଆପଣ ରେସ୍ପନ୍ସ ଦେଖୁଛନ୍ତି ଏବଂ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ମୁଁ ତାର ଉତ୍ତର ଦେଇଥିଲି ମୋର ଇଏରେ ଭାଷଣରେ। ଏଇଟା ସେଇ ଦଳ ନୁହଁ ଯେଉଁ ଦଳ ସହିତ ମୁଁ ମୂଳରୁ ସମ୍ପୃକ୍ତ ହେଇଥିଲି ବିଜେଡ଼ିରେ 20-22 ବର୍ଷ ତଳେ। ସେଇଟା ଭାରତୀୟ ଜନତା ପାର୍ଟିର ସହଯୋଗରେ ଆରମ୍ଭ କରାହେଇଥିଲା, ପ୍ରତିଷ୍ଠା କରାହେଇଥିଲା, ଗଠବନ୍ଧନ ହେଇଥିଲା। ଗତ କିଛି ବର୍ଷ ଭିତରେ ଖାସ କରିକି ଗଠବନ୍ଧନ ଭାଙ୍ଗିଲା ପରେ, କିନ୍ତୁ ଏଇ ତାଙ୍କ ଚତୁର୍ଥ ଟର୍ମରେ ଯେଉଁ ପ୍ରକାର ଗୁଣ୍ଡାଗିରି, ଯେଉଁ ପ୍ରକାର ଦୁର୍ନୀତି, ଯେଉଁ ପ୍ରକାର ହରିଲୁଟ, ସେଟାକୁ ସହି ହେଉନଥିଲା।
ତେବେ ଏଇ 120 ମିଶନ ସକ୍ସେସ୍ କରିବା ପାଇଁ ଯୋଉ ବର୍ତ୍ତମାନ ବିଶୃଙ୍ଖଳା ଦେଖିବାକୁ ମିଳୁଛି ବିଭିନ୍ନ ନିର୍ବାଚନରେ ମଣ୍ଡଳୀରେ, ଯୋଉ ଆଶାୟୀ ପ୍ରାର୍ଥୀମାନେ ବିଦ୍ରୋହ କରୁଛନ୍ତି, ଦଳ ଛାଡୁଛନ୍ତି, ତାର କିଛି ପ୍ରଭାବ ପଡ଼ିବ କି?
ସବୁଠାରୁ ବିଶୃଙ୍ଖଳା ବେଶୀ କେଉଁଠି ଆପଣ ଦେଖୁଛନ୍ତି? ଆପଣ ଦେଖୁଛନ୍ତି ବିଜେଡ଼ିରେ, ମାନେ ଶହ ଶହ ସଂଖ୍ୟାରେ ବିଜେଡ଼ିର ଲୋକମାନେ ଆସି ଆମ ପାଖରେ ପହଞ୍ଚୁଛନ୍ତି।
ଆମେ ବିଜେଡି କଥା କହିବାନି, ଆମେ ବିଜେପି କଥା କହିବା। ଏ ଦଳରେ ମଧ୍ୟ ବିଶୃଙ୍ଖଳା ଦେଖିବାକୁ ମିଳୁଛି।
କିନ୍ତୁ ଶୁଣନ୍ତୁ, ଯେତେବେଳେ ନିର୍ବାଚନର ସମୟ ଆସେ ନିଶ୍ଚୟ କିଛି ଆଶାୟୀ ଥାଆନ୍ତି, କିଏ ଡିସଆପଏଣ୍ଟେଡ଼ ହୁଅନ୍ତି, କିନ୍ତୁ ଏଇ ଯେଉଁ ଗୋଟେ ଦେଖୁଛନ୍ତି ଆପଣ ଯେ ଲୋକ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିବା ପାଇଁ ଏବଂ ପ୍ରାର୍ଥୀ ହେବା ପାଇଁ, ଏଇଟା ଗୋଟେ ଗୁଡ୍ ସାଇନ୍।